ଆମେ ସ୍ଥାୟୀ ନିଯୁକ୍ତି ଆଉ ଆମର ଜୀବନ ବୀମା ପାଇଁ ଆସିଛୁ ସାର୍, ଆଉ ଆମର କିଛି ନାହିଁ। ଆମେ 3 ବର୍ଷର ଥରେ ଦରମା ପାଉ, ଯେଉଁଟାକି ଆମ ସରକାରକୁ ଦିଶୁନାହିଁ ଏ କଥା। 8 ଦିନ ହେଲା ଏଠି ଭୋକ ଉପାସ, ମଶା ମାଛିରେ ଆମେ ମରିଛୁ, ଖରା କାକରରେ ପଡ଼ିଛୁ। ଆଉ କ'ଣ କରିବୁ? ଏଠୁ ଦୁଃଖ ଆଉ କ'ଣ ଅଛି? ଆମକୁ ଷ୍ଟ୍ରିଟ୍ ଲାଇଟ୍ ପର୍ଯ୍ୟନ୍ତ ଜଳାଇ ଦେଉନାହାନ୍ତି, ଆମକୁ କିଛି କରିବାକୁ ଦେଉନାହାନ୍ତି, ଆମକୁ ଖାଲି ଘରେଇ ଘରେଇ ସରକାର ରଖିଛନ୍ତି। ଆମେ ଯେତେବେଳେ ଭୋଟ ଦେବା ପାଇଁ ସେ ଆସନ୍ତି, ଆମେ ଆମ ଘରକୁ, ଆମ ଗାଁକୁ ଯେତେବେଳେ ଭୋଟ ମାଗିବାକୁ ଯାଆନ୍ତି, ଆମେ ତାଙ୍କୁ ଫୁଲମାଳାର ସମ୍ମାନ ଦେଉ। ଆମେ ଯେତେବେଳେ ତାଙ୍କ ପାଖକୁ ଆସିଛୁ, ସେ ଆମକୁ ଅପମାନର ସମ୍ମାନ ଦେଉଛନ୍ତି। ଇଏ କି ପ୍ରକାର ସମ୍ମାନ? ଇଏ କି ପ୍ରକାର ସରକାରଙ୍କ ପାଇଁ ପ୍ରତି ଆମ ଉପରେ ଯେଉଁ ଇଏ, ଆମେ କ'ଣ ତାଙ୍କର ଇଏ ନା? ନା, ଆମ ପ୍ରତି କିଛି ସମ୍ମାନ ନାହିଁ, ଆମ ପ୍ରତି ତାଙ୍କର କିଛି ସମ୍ମାନ ନାହିଁ। ଭୋଟ ବେଳକୁ କେବଳ ନାରୀ ସମ୍ମାନ, ସୁଭଦ୍ରା ଦେଲେ ହେଇଯିବ କି ସାର୍? ଆମେ ଯେଉଁ କାମ କରୁଛୁ, ଆମେ ଯେଉଁ କଷ୍ଟରେ କାମ କରୁଛୁ, ଆମକୁ କିଛି ମିଳୁନି। ଏବେ ମୋ କଳାହାଣ୍ଡିର ଜଣେ 2ଟା ଛୁଆର ମା ମରିଯାଇଛି ଅନ୍ the spot. Duty କରିଥିଲା ସମୟରେ, ସମଗ୍ର ଶିକ୍ଷା କରୁଥିଲା ସମୟରେ ସେ ମରିଗଲା। ତା ପ୍ରତି ଏତେ ଇଏ କ'ଣ ପାଇଁ? ନାରୀକୁ ପରା ସମ୍ମାନ ଦେଉଛନ୍ତି, ମାରୁ ପରା ଏବେ ସୁଭଦ୍ରା କରିଛନ୍ତି। ତାଙ୍କ ଭଉଣୀ ପ୍ରତି କ'ଣ ଦାୟିତ୍ୱ ତୁଲାଇଛନ୍ତି? କିଛି ଦାୟିତ୍ୱ ତୁଲାଉନାହାନ୍ତି। ଡବଲ ଇଞ୍ଜିନ୍ ହେ ହେ, ଡବଲ ଇଞ୍ଜିନ୍ ସରକାର କିଛି ନୁହଁ। ତାକୁ ଆମେ ପଦ ପଦବୀରେ ବସେଇକି ବଡ଼ ଭୁଲ କାମ କଲୁ। ଆମକୁ ସେ କହିଥିଲା, ତମର ସବୁ କାମ କରିବୁ, ତମର ଦାବି ପୂରଣ କରିବୁ। ସେ କଲା ନାହିଁ। ଯେତେବେଳେ ନବୀନ ସରକାର ଥିଲେ, ଆମକୁ 100 ଟଙ୍କା 3 ଦିନରେ ବୃଦ୍ଧି କରିଥିଲେ, କିନ୍ତୁ ଏଇ ସରକାର ଆମକୁ 10 ଦିନରେ ବସାଇ ଦେଇଛି। କାହାକୁ ଆମର କିଛି କରୁନି। ହଁ, ଭଲ ଥିଲେ। ଆମେ ଭୁଲ କଲୁ ପରା ଏ ଡବଲ ଇଞ୍ଜିନକୁ ଆଣିକି ଆମେ ଭୁଲ କଲୁ, ଆମେ ପୁରା ଭୁଲ କଲୁ। ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ, ଦେଖେଇଦେବୁ, ଆମେ ଦେଖେଇଦେବୁ ଆମର କେତେ ଦମ। 10,000 ଭିଆରପି ଅଛୁ, ସେଠି ଆମ ହଜବେଣ୍ଡ ଅଛି, ଆମ ଶାଶୁ ଶ୍ୱଶୁର ଅଛନ୍ତି, ଆମ ରିଲେଟିଭ ସମସ୍ତଙ୍କୁ କହିବୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ କହିବୁ। ତାପରେ ଦେଖିବୁ ଡବଲ ଇଞ୍ଜିନର କେତେ ଦମ।